ହ୍ୟାଲୋ, ସମସ୍ତଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯାଉଛେ ପୂର୍ବ ବର୍ଷର କ୍ୱେଶ୍ଚନ୍ କିଛି। ତ ଖାସ୍ କରି ମୋର ପ୍ରଥମରୁ ଗୋଟେ ଉଦ୍ଦେଶ୍ୟ ରହିଛି ଯେ ପ୍ରତ୍ୟେକଟି ଯେମିତି ପଛୁଆରୁ ଅତି ପଛୁଆରୁ ଅତି ପଛୁଆ, ଯେଉଁମାନଙ୍କର ସାଧାରଣ ଗଣିତରେ ହେବା ବା ବିଭିନ୍ନ ବିଷୟ ଭିତ୍ତିକ କୌଣସି ବୁଝିପାରୁନଥାନ୍ତି, ଆଉ ସେହି ପିଲା ବି କେମିତି ପ୍ରତ୍ୟେକ ସେମାନେ ମଧ୍ୟ କେମିତି ଟକ୍କର ଦିଅନ୍ତୁ, ସେମାନେ ବି କେମିତି ପରୀକ୍ଷାରେ ଭଲ କରନ୍ତୁ, ସେଇ ଦୃଷ୍ଟିରୁ ମୋର ବିଭିନ୍ନ ପ୍ରୟାସ ରହିଛି। ତା ସହିତ ମୁଁ କହି ରଖେ, ମୁଁ ବରଂ 5ଟି କ୍ୱେଶ୍ଚନ୍ କରାଇବି, କିନ୍ତୁ ସେ 5ଟି କ୍ୱେଶ୍ଚନ୍ କିନ୍ତୁ ସେମାନେ ଯେମିତି ପିଲା ପ୍ରତ୍ୟେକ ବୁଝିପାରିବେ, ତା ସହିତ ବୁଝିପାରିଲା ପରେ ନିଜେ ଯେମିତି କରିପାରିବେ, ମୋର ଉଦ୍ଦେଶ୍ୟ ହିଁ ସେଇଆ ପ୍ରଥମରୁ। ଖାସ୍ କରି ମୋର ବହୁତ ଅଧିକ ବିଷୟ ପଢ଼େଇ ବା ଅଧିକ ଜିନିଷ କରି ବା ଅଧିକ ଲାଳାୟିତ କରି ପିଲାଙ୍କୁ ବିଶେଷ କରି ମୁଁ ସେମିତି ଦୃଷ୍ଟି ମୋର ନାହିଁ। ଯାହା ବି ହଉ, ତେବେ ଆମେ ଦେଖିବା ପୂର୍ବ ବର୍ଷର କିଛି ପ୍ରଶ୍ନ ଦେଖିବା, ଯେଉଁଟାକି ପଢ଼ିବା ଭଳିଆ, ଯେଉଁଟା ପ୍ରତ୍ୟେକ ସମୟରେ ଆସୁଛି। ତେଣୁକରି ଭିଡ଼ିଓକୁ ଯଦି ପ୍ରଥମରୁ ଯଦି ମୁଁ ଅନୁରୋଧ କରିବି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କୌଣସି ଜାଗାରେ ଅସୁବିଧା ହୁଏ ବା କୌଣସି ଯଦି ଅସୁବିଧା ମାନେ ବୁଝିବା ପାଇଁ କିଛି ଅସକ୍ଷମ ମନେ କରନ୍ତି, ତେବେ ନିହାତି ସେ ଜାଗାରେ କମେଣ୍ଟ କରିବେ। ଟାଇମ୍ ସହିତ ମୁଁ ଆପଣମାନଙ୍କୁ ଜବାବ ମାନେ ପ୍ରୟାସ କରିବି ତାକୁ ସମାଧାନ କରିବା ପାଇଁ ପରବର୍ତ୍ତୀ ସମୟରେ। ତ ଦେଖିବା ତାହେଲେ କ୍ୱେଶ୍ଚନ୍ ପ୍ରଥମ କ'ଣ କହୁଛି। ଯଦି ଏତିକି ଗୁଣନ ଏତିକି ହେଲେ ଏତିକି ହେଲେ ଏତିକି କ'ଣ ହେବ? ଯଦି 154 ଗୁଣନ 18 ଏତିକି ଏତିକି ହେଲେ ତାହେଲେ ଉତ୍ତର କେତେ ହେବ? ଏଇଟା ସମ୍ଭାବ୍ୟ ଉତ୍ତର ଅଛି ଏଇଠି। ଆଉ ମୁଁ କହି ରଖେ, ପ୍ରତ୍ୟେକଟି ପିଲା ଏହା ସରୁ ସରୁ ଯେମିତି 15ରୁ 20 ସେକେଣ୍ଡ ଭିତରେ, 15ରୁ 20 ସେକେଣ୍ଡ ଭିତରେ ଯେମିତି ତାଙ୍କୁ ସମାଧାନ କରିବା ପାଇଁ ସେ ସକ୍ଷମ ହେବେ, ସେଇ ଦୃଷ୍ଟିରୁ ହିଁ ମୋର ବିଶେଷ କରି ପ୍ରୟାସ। ମୋର ଖାସ୍ କରି ତ ମୁଁ ନବୋଦୟ ପ୍ରିପେୟାର କରିବାର ଆରମ୍ଭ ହେବାରୁ 15ରୁ 20 ସେକେଣ୍ଡଟା ହିଁ ମୋର ଟାର୍ଗେଟ୍ ରହୁଛି। ଆଉ 15ରୁ 20 ସେକେଣ୍ଡ ଭିତରେ ଆଉ ଯେତେବେଳେ ସକ୍ଷମ ହେଉଛନ୍ତି, ଯେତେବେଳେ ଆପଣ ରିଅଲ୍ ଫିଲ୍ଡରେ ଓହ୍ଲାଉଛନ୍ତି, ଯେତେବେଳେ କ୍ୱେଶ୍ଚନ୍ କେଉଁଠି କୌଣସି ଜାଗାରେ କରୁଛନ୍ତି ବା କୌଣସି ଜାଗାରେ ପ୍ରଶ୍ନ ପଡ଼ୁଛି, ତେବେ ଆପଣ ତାହାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବା 15ରୁ 20 ସେକେଣ୍ଡ ଭିତରେ କେମିତି ଆପଣ କରିବେ। ଦେଖ, ସଂଖ୍ୟା କହୁଛି, ଦେଖ 154 ଗୁଣନ 18 ଅଛି, ତାହେଲେ 2772 ହେଲା। ତାହେଲେ ପ୍ରଶ୍ନ ଅଛି ଆମର ଏଇ ଉତ୍ତରଟି କେତେ ହେବ ବା ଆମର ଏଇଟା ଉତ୍ତରଟି କେତେ, ମୋତେ ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ଯଦି ଆମେ ଦେଖିବା ହରଣ ଗୁଣନ ଜାଣିଥିବା, ତେବେ 3, ଯଦି ମୁଁ କହିବି 3 ଗୁଣନ 4, 3 ଗୁଣନ 4 କହିଲେ ଆମେ କହି ହେଇଥାଉ 12 ବୋଲି କହିଥାଉ। ତେବେ ଆମେ କ'ଣ କରିଥାଉ ନା 12 ହରଣ ଯଦି 4 କରିବା ହେଲେ 3 ପାଇଥାଉ, ବା ଯଦି ଆମେ କହିବା 12 ହରଣ 3 କଲେ ଆମେ କେତେ ପାଇଥାଉ? 4 ପାଇଥାଉ। ତ ସେଇ ଜିନିଷ ପୁରା ଏଇଠି ଅଛି। ତାହେଲେ ଯଦି 154 ଗୁଣନ 18 ହେଲେ ଯଦି 2772 ହେଉଛି, ପୁଣି ଥରେ କହିଲି, ଯଦି 154 ଗୁଣନ 18 ହେଲେ 2772 ହେଉଛି, ତେବେ 2772କୁ ଯଦି ମୁଁ 18ରେ ହରଣ କରିବି ତେବେ ନିହାତି ସେଇ 54 ପାଇବି। ଯେମିତିକି 3 ଗୁଣନ 4 କଲି, ଯେମିତିକି 3 ଗୁଣନ 4 କଲି, ତାହେଲେ 2772କୁ ଯଦି ମୁଁ 18ରେ ହରଣ କରିବି ତାହେଲେ କେତେ ପାଇବି? 154 ପାଇବି। ଠିକ୍ ଅଛି। ବର୍ତ୍ତମାନ ଆସିବା ପଏଣ୍ଟ ଭିତ୍ତିକ, ଯେଉଁଟାକି ଆମେ ଦଶମିକ ଭିତ୍ତିକ ସଂଖ୍ୟା କହୁଛେ ବା ଦଶମିକ ସଂଖ୍ୟା ହିସାବ କିତାବ କରିବା। ଦେଖନ୍ତୁ, ୟାକୁ ଆମେ କହୁଛେ ଭାଜ୍ୟ ବୋଲି, ୟାକୁ କହିଥାଉ ଆମେ ଭାଜକ ବୋଲି, ୟାକୁ ଆମେ କହିଥାଉ ଭାଜକ ବୋଲି, ୟାକୁ କହିଥାଉ ଆମେ ଭାଜ୍ୟ ବୋଲି। ତ ଭାଜ୍ୟର ଯଦି ଦେଖିବା ଆମେ 10ଟି ଅଙ୍କ, ଦଶମିକ ଅଙ୍କ କେତେ ଅଛି? 2ଟି ଅଛି, ଏଠି ଗୋଟେ ଅଛି। ତାହେଲେ ମୁଁ ଯଦି ମୋର ପୂର୍ବ ଭିଡ଼ିଓ ମାନେ ଦେଖିଥିବେ, ନିହାତି ୟାକୁ ସମାଧାନ କରିପାରିବେ। କ'ଣ ନା ଏଇଠି ଯେହେତୁ 2ଟି ଅଛି, ଏଠି କ'ଣ କରିବେ? ଏଠି ଗୋଟେ ଦଶମିକ ପରେ ଏଠି ଗୋଟେ ଅଛି, ତ ଦୁଇଟିରୁ ଗୋଟେ ଯିବ ଆଉ କେବଳ ଦଶମିକ ପରେ ଗୋଟେ ହିଁ ରହିବ। ତାର ଅର୍ଥ ହେଲା ଦଶମିକ ପରେ ଗୋଟେ, ଇଏ ହେଇଯିବ ଉତ୍ତର। ଯଦି ମୁଁ କହିବି ତାର ଉତ୍ତର କେଉଁଟା ହେବ ନା ଉତ୍ତର ହେଇଯିବ ବିଟା, ଉତ୍ତର ହେଇଯିବ ବିଟା। ୟାର ପୂର୍ବ ଯଦି ଯେଉଁମାନେ ଦେଖିନାହାନ୍ତି ତ ପୂର୍ବ ଭିଡ଼ିଓ ଗୋଟେ ନିହାତି ଦେଖନ୍ତୁ। ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବ ଦୁଇଟି ବାହୁ, ଦେଖିବା କ'ଣ କହିଛି, କ୍ୱେଶ୍ଚନ୍ ଟିକେ ଭୁଲ ପ୍ରିଣ୍ଟିଂ ହେଇଛି। ଯଦି ଗୋଟେ ସମକୋଣୀ ତ୍ରିଭୁଜର ଲମ୍ବ ଦ୍ୱୟ ବାହୁ ଦ୍ୱୟ ସମଷ୍ଟି ଏତିକି ଏତିକି ହୁଏ, ତେବେ ସମକୋଣୀ ତ୍ରିଭୁଜ ପରିସୀମା କେତେ ହେବ? ଯଦି କୌଣସି ଏକ ସମକୋଣୀ ତ୍ରିଭୁଜର ବାହୁଦ୍ୱୟ ଦୁଇଟି, ମାନେ ବାହୁଦ୍ୱୟ ହେଉଛି ଏତିକି ଏତିକି ହେଲେ ଅନ୍ୟମାନେ ତ୍ରିଭୁଜର ଯେଉଁଟା ଆମେ କହିବା, ମୁଁ କହୁଛି ତ୍ରିଭୁଜର ପରିମିତି ନୁହେଁ, ଏଇଟା ତ୍ରିଭୁଜର ପରିସୀମା କେତେ ହେବ ଦେଖିବା। ଆମର ଗୋଟେ ଥିଓରମ୍ ମନେ ଅଛି, ଏଇଟା କ୍ଲାସ୍ 7ରେ ଅଛି, କ୍ଲାସ୍ 7 6 6 7ରେ ଅଛି ଯେ ପରିସୀମା, ସରି ଥିଓରମ୍ ଗୋଟେ ପାଇଥାଗୋରାସ୍ ଥିଓରମ୍ ବୋଲି କୁହାଯାଏ ବା ଉପପାଦ୍ୟ ମଧ୍ୟ କୁହାଯାଏ। ଟିକେ ଥଣ୍ଡା ହେଇ ଯାହା ବି ହଉ। ତାହେଲେ ପାଇଥାଗୋରାସ୍ ଥିଓରମ୍ ବା କହୁଛେ ପାଇଥାଗୋରାସ୍ ଆମର ନିୟମ କହୁଛି ଯେ ଏଇଟା ଇଏ ଗୋଟେ ହେଉଛି ସମକୋଣୀ ତ୍ରିଭୁଜ, ଏଇଟା ସମସ୍ତଙ୍କୁ ଜଣାଥିବ ଇଏ ସମକୋଣୀ ତ୍ରିଭୁଜ। ତ ଇଏ ହେଲା ଆମର ଯାହାକୁ କ'ଣ କୁହାଯାଏ ଭୂମି, ଇଏ ହେଲା ଉଚ୍ଚତା, ଭୂମି ଇଏ ହେଲା ଉଚ୍ଚତା। ତେଣୁ ମୁଁ କହିବା ପାଇଁ ଚାହିଁବି ଯେ ଆମର ଏଇଟା ସୂତ୍ର, ଏଇଟା ଆମର ପଞ୍ଚମ ଶ୍ରେଣୀ ପାଠ୍ୟପୁସ୍ତକ ଭିତ୍ତିକ ନାହିଁ, କିନ୍ତୁ ମୁଁ କହିବି ଯଦି ଜାଣିବା ପାଇଁ ଯେ ଇଏ ହେଉଛି ବାହୁ, ଇଏ ହେଉଛି କର୍ଣ୍ଣ। ତ ବାହୁର ବର୍ଗ, ବର୍ଗ କହିଲେ କ'ଣ ନା 5ର ବର୍ଗ, 5ର ବର୍ଗ କଲେ ମୁଁ କହି ରଖେ ପୁଣି ପଞ୍ଚମ ଶ୍ରେଣୀ ଯଦି ଅନ୍ତର୍ଗତ କହିବି, ବା ଅନ୍ତର୍ଭୁକ୍ତ। ତ 5ର ବର୍ଗ କହିଲେ 5 ଗୁଣନ 5କୁ ଆମେ 5ର ବର୍ଗ ବୋଲି କହିଥାଉ ବା ସ୍କୋୟାର ବୋଲି କହିଥାଉ। ସେମିତି 12ର ବର୍ଗ କହିଲେ କିଏ? 12ର ସ୍କୋୟାର କହିଲେ 12 ଗୁଣନ 12। ଅର୍ଥାତ୍ ନିୟମ ଗୋଟେ କହୁଛି ଦେଖ ନା, ୟାର ବର୍ଗ କରିବା, ୟାକୁ ଦୁଇ ଗୁଣ ଦୁଇଥର ମାନେ ଗୁଣିବା, ତା ସହିତ ୟାକୁ ଦୁଇଥର ଗୁଣିକରି ଆମେ କ'ଣ କରିବା? ଯୋଗ କରିବା। ତ 5ରୁ ଯଦି ଦୁଇଥର ଗୁଣିଲେ 25 ହେଲା, 12କୁ ଯଦି ଦୁଇଥର ଗୁଣିବେ ବା 12 ସ୍କୋୟାର ଯଦି କରିବେ, 12 ବର୍ଗ ଯଦି କରିବେ, 144 ହେବ। ଏହା ଥିଲା ନିୟମ, ପାଇଥାଗୋରାସ୍ ନିୟମ ଏହା କହୁଛି। ତା ସହିତ ତାର ରୁଟ୍ ଓଭର ଦେବା, ତାର ରୁଟ୍ ଓଭର ଦେବା, ତେବେ ହେଇଯିବ କେତେ? 169 ବା କହୁଛେ 169, 169। ତ ରୁଟ୍ ପୁଣି କ'ଣ? ଯଦି ସମସ୍ତଙ୍କୁ କନଫ୍ୟୁଜନ୍ କରିବେ ଯେ କ୍ଲାସ୍ ପଞ୍ଚମରେ ରୁଟ୍ କ'ଣ, ରୁଟ୍ ସେମିତି କିଛି ନାହିଁ, କିଛି ନାହିଁ। ବର୍ତ୍ତମାନ ବୁଝିବା ପାଇଁ ମୁଁ କହୁଛି। ଦେଖ, ରୁଟ୍ କହିଲେ କିଏ ନା, ଧରିନିଅ ଗୋଟେ ସଂଖ୍ୟା, ସମାନ ସଂଖ୍ୟା ଯଦି ଗୁଣି ହେଉଥିବ, ଯଦି ସମାନ ସଂଖ୍ୟା ଯଦି ଗୁଣି ହେଉଥିବ, ତେବେ ସେ ରୁଟ୍ଟି ଆଉ କଟିଯିବ। ସେତିକି ଖାଲି ବୁଝିବା ଦରକାର। ସମାନ ସଂଖ୍ୟା ଯେମିତିକି 12 ଗୁଣନ 12 ହେଲେ 144। ଧରିନିଅ ଯଦି ଥାନ୍ତା 144 ଥାନ୍ତା, ତେବେ 12 ଗୁଣନ 12 ହେଲେ 144 ହେଇଥାନ୍ତା। 12 ଗୁଣନ 12 ହେଲେ କେତେ? 144 ହେଇଥାନ୍ତା। ତେବେ କେବଳ 12 ହେଇଯିବ। ତ ଏଠି ସେମିତି ଆମର କେତେ ଅଛି? 13 ଅଛି। ତ ତେଣୁ ଉତ୍ତର ହେଇଯିବ କେବଳ ଗୋଟେ 13 ନେବା, ଗୋଟେ 13, ଦୁଇଟାରୁ ଆମେ ଗୋଟେ 13 ନେଲେ କ'ଣ ହେଇଯିବ ନା ରୁଟ୍ଟି ହଟିଯିବ। ତେଣୁ ଏଇଟା ହେଇଯିବ 13। ତାର ଅର୍ଥ ହେଲା ଏଇ ବାହୁଟା କେତେ ହେଇଯିବ? ଏଇ ବାହୁଟି ହେଇଯିବ 13। ଏ ପାଠ୍ୟପୁସ୍ତକ ବହୁତ ବାହାରେ ଅଛି ଯଦି ଆମେ କହିବା, ତଥାପି ଆମକୁ କ୍ଲିୟର ହେବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଯେହେତୁ କ୍ୱେଶ୍ଚନ୍ ଆସୁଛି ବିଶେଷ ସମୟରେ। ଯଦି ଦେଖିବା, ଏଇଟା ଆମର ପ୍ରଶ୍ନ ଅଛି, x by 25 is equal to 196 by x, x by 25 is equal to 196 by x, ତାର ଏକ୍ସର ମୂଲ୍ୟ କେତେ ହେବ? ଏକ୍ସର ମୂଲ୍ୟ କେତେ ହେବ? ତେବେ ଦେଖିବା ତାର ସମାଧାନ ଯଦି କେମିତି କରିବା। ଏକ୍ସ ବାଇ 25 ଏତିକି ଦେଲା, ତାହେଲେ ଦେଖ, ତାହେଲେ ଆମେ ଜାଣିଥିବା ଇଏ ଆଡ଼ୁ ଗୁଣି ହେଇଥାଏ, ଇଏ ଆଡ଼ୁ ଗୁଣି ହେଇଥାଏ। ଯଦି ମଝିରେ ସମାନ ଥିବ, ତେବେ ଇଏ ଆଡ଼ୁ ଗୁଣି ହେଇଥାଏ, ଇଏ ଏପଟୁ, ମାନେ ତଳେ ଉପରେ ତଳେ ଉପରେ ଗୁଣି ହେଇଥାନ୍ତି। ତେଣୁ ଏକ୍ସ ଆଉ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ ଆଉ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ଏକ୍ସ ଆଉ ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ହେବ। ତାହେଲେ ଏକ୍ସ ଆଉ ଏକ୍ସ ଏକ୍ସ ସ୍କୋୟାର ହେଲା। ତାହେଲେ ଏପଟେ ଗୁଣି ହେଲେ କି ହେବ? 25 ଗୁଣନ 196, 25 ଗୁଣନ 196। ତେବେ ଦୁଇଟା ଏକ୍ସ ବଦଳ, ଦୁଇଟା ଏକ୍ସ, ଦୁଇଟି ଏକ୍ସ ବଦଳରେ କେତେ ହେଉଛି? ଯଦି ଆମର ଏତିକି ଗୁଣନ ହେଲା, ତେବେ ଗୋଟେ ଏକ୍ସ ବଦଳରେ କେତେ ହେବ? ପୁଣି ରୁଟ୍ କଲେ ତେଣୁ ରୁଟ୍ ହେଇଯିବ। ଦୁଇଟି ଏକ୍ସ ଯଦି ଏତିକି ହେଉଛି, ତ ଗୋଟେ ପାଇଁ ଆମେ କ'ଣ କରିବା ନା ରୁଟ୍ କାଟିଥିଲେ ପୂର୍ବରୁ ଯଦି ମନେ ପକାଇବା, ତ ରୁଟ୍ରେ ଆମେ କ'ଣ କରିଥିଲେ ମନେ ପକାଇବା ଯଦି, ତେବେ ଏଇ ସଂଖ୍ୟାର ଆମେ ଗୋଟେ ଲେଖିଥିଲେ, ମାନେ ଯେମିତି 5 ଗୁଣନ 5, 14 ଗୁଣନ 14 ମନେ ପକାଇବା। ତାହେଲେ ରୁଟ୍ ପାଇଁ, ରୁଟ୍ ଉଠାଇବା ପାଇଁ, ଏଇ ଯେଉଁ ରୁଟ୍ ବା ସ୍କୋୟାର ରୁଟ୍ ଉଠାଇବା ପାଇଁ ଆମେ କ'ଣ କରିବା ନା ଏଇଠୁ ଆମେ ଗୋଟେ ନେବା, ଏଇଠୁ ଆମେ ଗୋଟେ ନେବା। ତେଣୁ ଏଇଠୁ ଗୋଟେ ହେଲା 5, ଏଇଠୁ ଗୋଟେ ହେଲା 14। ତ 14 ପଞ୍ଚା ଉତ୍ତର ହେଇଗଲା 70। 14 ପଞ୍ଚା ଉତ୍ତର ହେଇଗଲା କେତେ? 70। ନ ବୁଝିପାରିଲେ କମେଣ୍ଟ, ନ ବୁଝିପାରିଲେ ନିହାତି କମେଣ୍ଟ କରିବେ। ହେଲା, ତାହେଲେ ଉତ୍ତର ହେଇଯିବ କେତେ? ଡି, ବିଟି ଉତ୍ତର ହେଇଯିବ। 14 ପଞ୍ଚା 70, 70 ହେଲା ଉତ୍ତର। ଶତକଡ଼ା ଷୋଡ଼ ସୁଧ ହାରରେ 16 ବର୍ଷରେ ମୂଳଧନ ଦ୍ୱିଗୁଣିତ ହୋଇଯିବ। ଆଉ ଥରେ, ଶତକଡ଼ା ବାର୍ଷିକ କେତେ ସୁଧରେ 16 ବର୍ଷରେ ମୂଳଧନ ଦ୍ୱିଗୁଣିତ ହୋଇଯିବ? ଦ୍ୱିଗୁଣିତ ହୋଇଯିବ। ମୁଁ କହି ରଖେ, ଦେଖ, ମୂଳଧନ କହିଲେ ଆମେ କ'ଣ ବୁଝୁ? ତାପରେ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ବେସିକ୍ କହିଦିଏ। ମୂଳଧନ କହିଲେ ଆମେ କ'ଣ ବୁଝୁଛୁ? କିଛି ଆମେ ଜମା କରିଥାଉ। ଆମେ ସମସ୍ତେ କିଛି ବ୍ୟାଙ୍କ ବିଷୟରେ କିଛି ନା କିଛି ଜାଣିଥିବା, କିଛି ଆଇଡ଼ିଆ ଥିବ। ବ୍ୟାଙ୍କରେ ବା ଆଜିକାଲି ଯେମିତି ପୋଷ୍ଟ ଅଫିସରେ, ତ ଆମେ କିଛି ଘରେ ଯଦି ପଇସା ହେଲା ବା ପାଖରେ ଯଦି ପଇସା ହେଲା, ତେବେ ଗୋଟେ କୌଣସି ବ୍ୟାଙ୍କରେ ବା ପୋଷ୍ଟରେ, ପୋଷ୍ଟାଲରେ କ'ଣ କରୁନା, ଆମେ ଗୋଟେ କହିବା ଯଦି ଆକାଉଣ୍ଟ ଖୋଲେଇବା। ଆକାଉଣ୍ଟ ଖୋଲିଲା ପରେ ଆମେ ସେଇଠି କ'ଣ ପଇସା ଜମା ରଖିଥାଉ। ଜମା ରଖିଥାଉ କହିଲେ କ'ଣ? ପଇସା ସେଇଠି ଡିପୋଜିଟ୍ କରିଥାଉ। ଡିପୋଜିଟ୍ କଲେ ଭଲ ଭାବରେ ବୁଝିପାରିବା, ସମସ୍ତେ ପ୍ରାୟ ବୁଝିପାରିବା। ତ ଏହା ଡିପୋଜିଟ୍ କରିଥାଉ ବା ଆମେ ଯଦି କେବେ ଚାହିଁବା କୌଣସି ଘର କରିବା, ଗୋଟେ କାର୍ଟିଏ କିଣିବା ବା ଧରିନିଅନ୍ତୁ କୌଣସି ଅଲଗା କିଛି ବିଜନେସ୍ କରିବା, ତେବେ କ'ଣ ଲୋନ୍ କରିଥାଉ, ଲୋନ୍ କିଣି କରିଥାଉ। ତ ଲୋନ୍ କରିଥାଉ କହିଲେ କ'ଣ ନା ଆମେ ସେ ବ୍ୟାଙ୍କ ପାଖରୁ ଯାଇକି କିଛି ପଇସା ଆଣିଥାଉ। ପଇସା ଆଣିଲେ କ'ଣ ହେବ ନା ବ୍ୟାଙ୍କ ବାଲା ସିଏ ଆମଠୁ, ଧରିନିଅ ମୁଁ 5 ଲକ୍ଷ ଟଙ୍କା ଆଣିବି, ଯଦି 5 ଲକ୍ଷ ଟଙ୍କା ଆଣିଲି, ତେବେ କ'ଣ ହେବ ନା ସେ 5 ଶତକଡ଼ା ବା କିଛି ହାରରେ ସେ କ'ଣ ନାହିଁ 100 ଟଙ୍କାରେ 5 ଟଙ୍କା ବା 100 ଟଙ୍କା 8 ଟଙ୍କା ବା 100 ଟଙ୍କାରେ 2% ବେଳେବେଳେ ସେମିତି ବି ଲୋନ୍ ଥାଏ। ତେଣୁ ସେଗୁଡ଼ାକ ଆମେ କ'ଣ କରୁଛୁ? ଲୋନ୍ ବୋଲି କହିଥାଉ। ତ ସେଇଟା ଯଦି ଆମେ ଯେତେବେଳେ ଆଣୁଛେ, ସେଇଟା ଲୋନ୍, ସେଇଟା ହେଉଛି ଆମର ପାଇଁ ମୂଳଧନ। ବ୍ୟାଙ୍କ ପାଇଁ ସେଇଟା ଲୋନ୍ ହେଇଥାଇପାରେ, କିନ୍ତୁ ସେଇଟା ଆମର ପାଇଁ ହେଉଛି ମୂଳଧନ। ତେଣୁ କ'ଣ ନା ଯଦି ଆମେ କିଛି ମୂଳଧନ ଆଣିବା, ତେବେ ତାକୁ ନିହାତି କିଛି ସୁଧ ଆମେ ଦେବା, ନହେଲେ ସେ କାହିଁକି ଆମକୁ ପଇସା ଦେବ? ତେଣୁ ସେଥିପାଇଁ ଆମକୁ ସୁଧ ଦିଆଯାଇଥାଏ। ସେଥିପାଇଁ ଆମକୁ ସୁଧ ଦିଆଯାଇଥାଏ। ସୁଧ ହାର କହିଲେ କ'ଣ? ସୁଧ ହାର କହିଲେ ଦେଖ, ସେ ଆମେ କେତେ ଟଙ୍କା ଆଣିଲୁ ସେଥିରେ ସେ ସୁଧ ଯୋଡ଼ନ୍ତି ନାହିଁ। ଆମେ କେତେ ଟଙ୍କା ଆଣିଲୁ ସେ ସେଥିରେ ସୁଧ ଯୋଡ଼ନ୍ତି। ଯୋଡ଼ିବେ ସେମାନେ କେମିତି? ସୁଧ ହାରରେ ଯୋଡ଼ିବେ ଯେ 5 ଶତକଡ଼ା, ଅର୍ଥ ହେଲା ସେ 100 ଟଙ୍କାରେ ସେମାନେ ଯୋଡ଼ନ୍ତି। ତେଣୁ କୌଣସି ବ୍ୟାଙ୍କ ଯିବା, କୌଣସି ଯିବା, କୌଣସି ଜାଗା ଯିବା ଯେଉଁଠି ଆମେ ଲୋନ୍ ଆଣୁଥିବା, ସେମାନେ ତାକୁ କ'ଣ ସୁଧ ହାର ଆକାରରେ ଯୋଡ଼ନ୍ତି। ସୁଧ ହାର କହିଲେ କ'ଣ କହୁଛି ନା 100 ଟଙ୍କା ହିସାବରେ ସେମାନଙ୍କୁ ଯୋଡ଼ନ୍ତି। ଧରିନିଅ 5 100 ଟଙ୍କାରେ 5 ଶତକଡ଼ା, 5 ଶତକଡ଼ା ଅର୍ଥ ହେଲା 5 ବିଭକ୍ତ 100, ବା କହୁଛେ ଆମେ 100 ଟଙ୍କାରେ 5 ଟଙ୍କା, ବା ଧରିନିଅନ୍ତୁ 8 ଶତକଡ଼ା ଅଛି, ବା ଆମେ କାର୍ ଟିକେ କିଣିଲେ 8 ଶତକଡ଼ା, 10 ଶତକଡ଼ା ଏମିତି ଥାଏ। ତେଣୁ 8 ଶତକଡ଼ା ଅର୍ଥ ହେଲା 100 ଟଙ୍କାରେ 8 ଟଙ୍କା। 100 ଟଙ୍କା ଯଦି ଆମେ ଆଣିବା ତାଙ୍କ ପାଖରୁ, ଆମେ ସୁଧ ଦେବା କେତେ? 8 ଟଙ୍କା। ତେଣୁ ଏଇଟା ତାଙ୍କର ବ୍ୟାଙ୍କକୁ ଫାଇଦା ହେଇଥାଏ, ତେଣୁ ସେମାନେ ଲୋନ୍ ଦେଇଥାନ୍ତି। ତେଣୁ ଆମେ ଯଦି ଡିପୋଜିଟ୍ କରୁଛେ, ତ ସେଇଟା ଆମର ପାଇଁ ହେଲା ମୂଳଧନ, ଆଉ ବ୍ୟାଙ୍କ ପାଇଁ ସେଇଟା କ'ଣ ହେଇଯିବ? କରଜ ଆକାର ହେଇଯିବ। ସେମିତି ଯଦି ଲୋନ୍ ସେ ତାଙ୍କଠୁ ଆମେ ଆଣିବା, ତେବେ କ'ଣ ହେଇଯିବ? ଲୋନ୍ ଯଦି ଆଣିବା, ତେବେ କ'ଣ ହେଇଯିବ ନା ସେଇଟା ଆମ ପାଇଁ ହେଇଯିବ ମୂଳଧନ, ଯେଉଁଟାକି ଆମେ କହୁଛେ ପି ବୋଲି କହିଥାଉ। ସୁଧ କୁହାଯାଏ ଇଣ୍ଟରେଷ୍ଟ ବୋଲି କୁହାଯାଏ, ଇଣ୍ଟରେଷ୍ଟ। ସୁଧ ହାର କୁହାଯାଏ ରେଟ୍ ବୋଲି କୁହାଯାଏ। ସମୟକୁ ତ ଟି ସମସ୍ତେ ଜାଣିଥିବେ। ତ ଯଦି ବର୍ତ୍ତମାନ ଦେଖିବା, ତାହେଲେ ମୂଳଧନ କେତେ ଅଛି? ଧନ୍ୟବାଦ, ଆମ ମୂଳଧନ ପି ଅଛି। କ୍ୱେଶ୍ଚନ୍ଟି ଆଉ ଥରେ ବୁଝି ନେବା ଭଲ ଭାବରେ ଯେ ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ, ସରଳ ସୁଧ ମାନେ ସେ ସୁଧରେ, ସୁଧ ହାର ଯେଉଁଟା କହୁଛେ, ତ ଶତକଡ଼ା ବାର୍ଷିକ କେତେ? ତ ଆଉ ଥରେ କହି ରଖେ, ଯେତେବେଳେ ସେମାନେ ସୁଧ ହାର ଯେଉଁଟା ଅଛି, ସେଇଟା ତାଙ୍କର ବାର୍ଷିକ ହିସାବରେ। ଯଦି 100 ଟଙ୍କାରେ ଆମେ ଯଦି ବର୍ଷକୁ ଦେବା କେତେ ଟଙ୍କା? ଯଦି 6% ଥିବ, ତେବେ 6 ଟଙ୍କା ଦେବା। 100 ବର୍ଷକୁ ଦେବା 6 ଟଙ୍କା, ନା କି ପ୍ରତ୍ୟେକ ମାସରେ ନା ପ୍ରତ୍ୟେକ ସପ୍ତାହରେ। ତେଣୁ ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷରେ ମୂଳଧନ ଦ୍ୱିଗୁଣିତ ହୋଇଯିବ? ତ 16 ବର୍ଷରେ କ'ଣ ହେବ ନା ମୂଳଧନଟା କ'ଣ ହେଇଯିବ? ଦୁଇ ଗୁଣ ହେଇଯିବ। ଯେମିତିକି ଆମେ ଯଦି 5000 ଟଙ୍କା ଆଣିଥିବା, 5000 ଟଙ୍କା ଆଣିଥିବେ, ତାହେଲେ ସେ କେତେ ହେଇଯିବ? 10,000 ଟଙ୍କା ହେଇଯିବ। ତେଣୁ ଆମେ ସେଇଟା କେତେ, ତେଣୁ କେତେ ସୁଧ ଆମେ ସେମାନଙ୍କୁ ଦେବା ବା କେତେ ସରଳ ସୁଧରେ ବା ଆମେ କହୁଛେ କେତେ ରେଟ୍ରେ ସେମାନଙ୍କୁ ଆଣିଥିବା, ଯଦ୍ୱାରା କି ସେମାନଙ୍କୁ ଆମେ ଦୁଇ ଗୁଣିତ ଟଙ୍କା ଦେବା ବା ଦୁଇ ଗୁଣ ଟଙ୍କା ଦେବା। ତାହେଲେ ତାକୁ ମୁଁ ଉତ୍ତର କଲି। ବର୍ତ୍ତମାନ ଦେଖ, ମୂଳଧନ ଆମେ ଧରିନିଅ, ଆମ ମୂଳଧନ ନେଇଯିବା ପିକୁ, ସମୟ ନେଇଯିବା ଟିକୁ, ଆଉ ସୁଧ ହାର ନେଇଯିବା ଆର୍କୁ। ମୂଳଧନ କୁହାଯାଏ ପି ବୋଲି, ଆମର ସମୟକୁ କୁହାଯାଏ ଟି ବୋଲି, ଆଉ ସୁଧ ହାରକୁ ଆମେ ଆର୍ ବୋଲି। କିଛି ନାହିଁ, ସେମିତି ଆମେ ଅଲଗା ସଂଖ୍ୟା ମଧ୍ୟ ନେଇପାରିବା, କିନ୍ତୁ ଗୋଟେ ନିୟମ ହିସାବରେ ପି ଟି ଆର୍ ବୋଲି କୁହାଯାଏ, ଗୋଟେ ଆମର ଚଳଣି ହିସାବରେ। ତ ଯାହା ବି ହଉ ଦେଖିବା, ତାହେଲେ ସୁଧ ଆମେ ଦେଖିବା ସୁଧ। ତ ସୁଧ ଆଜିକାଲି ଆମର କ'ଣ ହୁଏ ନା ମୂଳଧନ ଗୁଣନ ସମୟ ଗୁଣନ ସୁଧ ହାର, ମୂଳଧନ ଗୁଣନ ହାର ସମୟ, ଏମିତି ସବୁ ତିନିଟା ସାରା ଗୁଣି ହେଇଥାଏ। ବିଭକ୍ତ କ'ଣ କରିଦେବା ଆମେ? 100କୁ ହରଣ କରିଦେବା। ତେବେ ଆମେ ଜାଣିଛେ ସୁଧ ସମାନ, ତାହେଲେ କ'ଣ ଜାଣିଛେ? ସୁଧ ସମାନ PTR by 100। କିନ୍ତୁ ସମୟ ଆମର ଟି ସମୟଟି ଦେଇଥିଲା 16 ବର୍ଷ ବୋଲି, ତେଣୁ 16 ବର୍ଷ। ତେଣୁ ଗୁଣନ ହେଇଗଲେ କେତେ ହେଇଯିବ? 16କୁ 16 ରହିଗଲା, ପି ଆଉ ଆର୍ ହେଇଗଲା, ପି ଆଉ ଆର୍ ତଳେ ରହିଛି 100 ବା କହିছে 100। ଟିକେ ଥଣ୍ଡା ହେଇଛି। ତେଣୁ 16 ପି ଆର୍କୁ ପି ଆର୍ ରହିଗଲା ଆଉ 100କୁ 100 ତଳେ ରହିଗଲା। ତେବେ କ'ଣ ତାହେଲେ ସେ ପ୍ରଶ୍ନ ହିସାବରେ ଯଦି ଆମେ କହିବା, ତାହେଲେ ସମୂଳ ସୁଧ ତାହେଲେ କେତେ? ସମୂଳ ସୁଧ କହିଲେ ଆମେ ତାକୁ ପୁରା ଫେରାଇବା କେତେ ନା ଆମର ମୂଳଧନ ଯେତିକି ଆଣିଥିଲେ ଆଉ ଯେତିକି ସୁଧ ହେଲା, ଆମେ ତାକୁ ତ ସେତିକି ତ ଫେରାଇବା ନା। ଯେ ଆମେ ଯେତିକି ଟଙ୍କା ଆଣିଥିଲେ, ମାନେ ପି ଟଙ୍କା ଆଣିଥିଲେ, ମୂଳଧନ ଆଣିଥିଲେ, ଆଉ କ'ଣ କରିବା ନା ଯେତିକି ଟଙ୍କା ଆମେ ସୁଧ ଦେବାର ଥିବ, ଆମେ ତାକୁ ଫେରାଇବା। ତେଣୁ ଏଇଟା ହେଲା କୁହାଯାଏ ସମୂଳ ସୁଧ ବୋଲି। କିନ୍ତୁ ସେ ପ୍ରଶ୍ନ ଆମର କ'ଣ କହିଛି କି ଯେ ଯେତିକି ସମୂଳ ସୁଧ ହେବ, ଯେତିକି ସମୂଳ ସୁଧ କ'ଣ ହେବ? ଦୁଇ ଗୁଣ ହେବ, ମାନେ ଯେତିକି ଆମେ ଆଣିଥିଲେ ତାର ସେ ଦୁଇ ଗୁଣ ହେବ। ତେଣୁ ଆମେ ଆଣିଥିଲେ ଏଇଟା, ଆମେ ଦେବା କଥା ଏଇଟା, ମାନେ ଆଣିଥିଲେ ପି, ସୁଧ ଦେଇଥାନ୍ତେ ଏତିକି, ତାହେଲେ ଆମର କେତେ ହେଇଥାନ୍ତା ନା ସେ କହିବା କଥା ବା ପ୍ରଶ୍ନ କରିବା କଥା ଯେ ଦୁଇ ଗୁଣ ହେବ, ଯେତିକି ଆଣିଥିଲେ ତାର ଦୁଇ ଗୁଣ ହେବ। ତେଣୁ ସମସ୍ତେ ପ୍ରାୟ ବୁଝିପାରୁଥିବେ, ଏଇ ପଏଣ୍ଟ ବୁଝିପାରୁଥିବେ ଯେ ଆମେ ଆଣିଥିଲେ ପି, ଆମେ ଦେଲେ, ଆମେ ସୁଧ ଯେଉଁଟା ଦେବା, ଯେଉଁଟାକି ତାଙ୍କର ବ୍ୟାଙ୍କକୁ ଫାଇଦା ହେବ, ଯେଉଁଠୁ ଆମେ ଆଣିଥାନ୍ତି ସେଇଠୁ ଆମେ ଫାଇଦା ହେବ ଏଇଟା। ତାହେଲେ ଆମେ କେତେ ସେ ତାଙ୍କର ହିସାବରେ କେତେ ହେଇଯିବ ନା ଦୁଇ ଗୁଣ ହେଇଯିବ। ଦୁଇ ଗୁଣ ହେଇଯିବ ଅର୍ଥ ହେଲା ମାନେ ଦୁଇ ଗୁଣ ହେଇଯିବ, ମାନେ ଯଦି 5000 ଆଣିଥିବା, ସେମାନଙ୍କୁ ଆମେ 10,000 ଟଙ୍କା ଦେବା। ତ ସେଇଭଳିଆ କଥା। ତାହେଲେ ସୁଧ ଯଦି ଆମେ ପକାଇବା, ଦେଖ, ତାହେଲେ ଆମର ହିସାବ କଲେ ଆମେ ପାଇଥିଲେ କେତେ? ଦେଖ, ମୁଁ ଗୋଟେ କହି ରଖେ, ଦେଖ, ସମାନ ଏଇଟା ଅଛି, ସମାନ ଅଛି। ତେଣୁ ଆମେ କହିବା ସମାନ ଯଦି ବାମ ପଟେ ୟାକୁ ବାମ ପାର୍ଶ୍ୱ, ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ। ସମାନ ଏଇଟା ସମାନ ଅଛି, ସମାନର କ'ଣ ବାମ ପଟେ ଇଏ ହେଇଯିବ ବାମ ପାର୍ଶ୍ୱ, ଆଉ ଏପଟେ ହେଲେ ଦକ୍ଷିଣ ପାର୍ଶ୍ୱ, ଆମେ ଡାହାଣ ପାର୍ଶ୍ୱ କହିଥାଉ, ଡାହାଣ ପାଖ କହିଥାଉ। ତେବେ ଆମେ କ'ଣ କରିବା? ଦେଖ, ବାମ ପାଖରେ ପି ଅଛି, ତାର ଯୁକ୍ତ ତାର କ'ଣ ଅଛି ନା କିଛି ନାହିଁ, ମାନେ ଆମେ ଜାଣିବା ଯୁକ୍ତ ବୋଲି। ତ ତାକୁ ଯଦି ଆମେ ଡାହାଣକୁ ନେବା, ତେଣୁ କ'ଣ ହେବ? ସେ ବିୟୋଗ ହେଇଯିବ। ଡାହାଣକୁ ହେଲେ ସେ କ'ଣ ହେଇଯିବ? ବିୟୋଗ। ଏଠି ଯେଉଁ କ'ଣ ଅଛି? ଯୁକ୍ତ ଅଛି, ବାଁକୁ ଡାହାଣକୁ ଗଲେ କ'ଣ ହେଇଯିବ? ସେ ବିୟୋଗ ହୋଇଯିବ, ବା ଆମେ କହିବା ତାକୁ ଫେଡ଼ାଣ କରିବା। ତେବେ ଏ 2 ପି ଅଛି, 2 ପିକୁ ଯଦି ଆମେ ବିୟୋଗ କଲେ, ତାହେଲେ ଖାଲି କେବଳ ପି ବଳିଲା, କେବଳ ପି ବଳିଗଲା। ତେଣୁ ଆଉ ଗୋଟେ ଯଦି ମାର୍କ କରିବା, କେବଳ ଏଠି ଦେଖିବା, ତେବେ ଏଠି ଆଉ ଗୋଟେ ପି ବଳି ପଡ଼ିଛି। ଦେଖ, ଯଦି ଆମେ ଆର୍କୁ ଯଦି ଦେଖିବା, ତାହେଲେ କେବଳ ଆର୍ ତାହେଲେ କେତେ ହେବ? ଯଦି ଆର୍ କେବଳ କେତେ ହେବ, ତାହେଲେ କ'ଣ ହେବ ନା 16 ପି। ଏଠି କ'ଣ ହେଇଛି? 16 ପି ଗୁଣି ହେଇଛି, 100ଟା କ'ଣ ହେଇଛି? ହରଣ ହେଇଛି।
ତ ସେଠି ଡାହାଣକୁ ଆମର ଗଲେ କ'ଣ ସେ ଉଲ୍ଟା ହେଇଯିବ, ଡାହାଣକୁ ଗଲେ ସେ କ'ଣ ହେଇଯିବ? ଓଲଟା ହେଇଯିବ। ଓଲଟା ହେଇଯିବ କହିଲେ କେମିତି ପିଲାମାନେ, ଯେଉଁମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି କ'ଣ, 16 ପି ଆର୍, ମୁଁ ଲେଖିକରି କହିଦେଉଛି, 16 P R by 100 is equal to ଆମର ଡାହାଣ ସାଇଡ଼୍ଟା ଆମର କେତେ ହେଇଥିଲା? କେବଳ ବଳିଛି ପି, ବଳକା ରହିଛି ପି। ତେବେ 16 ଆଉ ଆର୍, 16 ଆଉ ଆର୍ ଯଦି ଆମେ କହିବା, ଆମେ ତ ରେଟ୍ଟା ଆମକୁ ଦରକାର କେତେ ଶତକଡ଼ା। ତେଣୁ ଏଠି କିଏ ହେଇଛି? 16 ଗୁଣନ ପି, ସରି, 16 ଗୁଣନ ପି ବାଇ 100ରେ ଆମର ଆର୍ଟା ଗୁଣି ହେଇଛି, ସମାନ ଡାହାଣ ସାଇଡ଼୍ରେ ଅଛି ପି ବୋଲି। ତେବେ ଯଦି ଆମେ କହିବା, ତେବେ ଦେଖ ଏଇଠି ତାହେଲେ କ'ଣ ହେଇଛି? ଏଇ ସଂଖ୍ୟାଟା କ'ଣ ହେଇଛି? ଗୁଣି ହେଇଛି। ଏଇ ସଂଖ୍ୟାଟା କ'ଣ ହେଇଛି? ଗୁଣି ହେଇଛି। ତ ଡାହାଣକୁ ଗଲେ ସିଏ କ'ଣ ହେବ? ହରି ହେବ। ତ କେବଳ ବାଁରେ ତାହେଲେ କି ବାମ ପଟେ କିଏ ରହିଯିବ ନା, ବାମ ପଟେ ଯଦି ଆମେ କହିବା ଆର୍ ରହିଯିବ। ବାମ ପଟେ କିଏ ରହିଯିବ? ଆର୍ ରହିଯିବ। ଆର୍ ରହିଲା ପରେ ଆମେ କ'ଣ କରିବା? ଡାହାଣ ସାଇଡ଼୍ରେ ଅଛି ପି, ତ ପିକୁ ଆମେ ଲେଖିଦେବା। ଇଏ କ'ଣ ହେଇଯିବ? ଇଏ ଯେହେତୁ ଗୁଣି ହେଇଛି, ମୁଁ କହି ରଖେ ଆଉ ଥରେ, ଆମେ ସମସ୍ତେ ଜାଣିଥିବା ବିଲୋମୀ ନିୟମ, ଗୁଣାତ୍ମକ ବିଲୋମୀ ନିୟମ। ତ ସେତେବେଳେ କ'ଣ ହେବ ନା, ଏଇ ଯେଉଁ ତଳେ ଯିଏ ଅଛି ସେ ଉପରକୁ ଚାଲିଯିବ, ସେ ତଳେ ଯିଏ ଅଛି ସେ ଉପରକୁ ଚାଲିଯିବ, ଆଉ ଯିଏ ଉପରେ ଯିଏ ଅଛି ସେ ତଳକୁ ଚାଲିଯିବ। ତେଣୁ ଇଏ 16 ପି, 16 ପି। ତାହେଲେ ବର୍ତ୍ତମାନ ଯଦି ଦେଖିବା ତାହେଲେ କ'ଣ ନା ପି ପି କଟିଯିବ, ପି ପି କଟିଯିବ। ଆଉ ଗୋଟେ ଆମେ କେଉଁଠି ଛାଡ଼ିଲେ କି? ତାହେଲେ କୁଆଡ଼େ ଗଲା? ହଁ, ତାହେଲେ ଦେଖିବା ଯଦି ବର୍ତ୍ତମାନ, ତାହେଲେ ଉପରେ ରହିଲା କେବଳ 16 ବଳ ମାନେ ବଳି ପଡ଼ିଛି, ଆଉ ତଳେ ରହିଛି 16। ତ ଆମେ ଯଦି 4 କାଟିଲା ତାହେଲେ ଆମେ କେତେ ହେବ? 4 ଇଏ ହେଇଯିବ 25, 4 କାଟିଲେ 4 ଚଉ 16, ତ 4 ଚଉ 16, 25ରେ କାଟିଲେ 25 ଚ 100, ତ 25 ବିଭକ୍ତ 4, ଉତ୍ତର ହେଇଯିବ 25 ବିଭକ୍ତ 4। ତେଣୁ ଉତ୍ତର ହେଇଯିବ କେତେ? 25 ବିଭକ୍ତ ହେଉଛି କ'ଣ? 424, 1 ବଳି ପଡ଼ିବ, ତେଣୁ 6 ବିଭକ୍ତ, ସରି, ଏଠି 4 ହେବ, 6.1 ବିଭକ୍ତ 4, 6.1 ବିଭକ୍ତ 4। ତେଣୁ ଉତ୍ତର ଆମର ଦେଇଛି କି ନାହିଁ? 6.1 ବିଭକ୍ତ 4, 6.1 ବିଭକ୍ତ 4, ଇଏ ହେଇଯିବ ଉତ୍ତର। ଦେଖିବା ତାହେଲେ ମୂଳଧନ, ଏଇଟା ସମସ୍ତେ ପ୍ରାୟ ଜାଣିପାରିଥିବ ବୋଧେ, ମୁଁ ଯାହାଟା ଆଶା କରୁଛି ଯେ ମୂଳଧନ ଆମେ କ'ଣ ଜମା କରିଥାଉ କରିଥାଉ ଏଗୁଡ଼ା ସବୁ। ସମୂଳ ସୁଧ କହିଲେ କ'ଣ? ସମୂଳ ସୁଧ କହିଲେ ଆମେ ଯେତିକି ଆଣିଥିବା ଧାର ଆକାରରେ ବା ଆମର ଯେତିକି ଥିବ ଆଉ ଯେତିକି ଆମେ ସୁଧ ଦେବ, ସେ ଯେଉଁଟାକି ଆମର ଫାଇଦା ହେବ। ତେଣୁ ବ୍ୟାଙ୍କର ଏକ ତ ଯଦି ଆମେ ବ୍ୟାଙ୍କରୁ ଆଣିବା ତାହେଲେ ବ୍ୟାଙ୍କ ପାଇଁ ସେଇଟା ଫାଇଦା, ଆଉ ଯଦି ଆମେ କାହାକୁ ଦେଇଥିବା ତେବେ ସେଇଟା ଆମର ଫାଇଦା, ସୁଧ ହେଇଯିବ ଆମର ଫାଇଦା। ତେଣୁ ସମୂଳ ସୁଧ କହିଲେ କ'ଣ ନା ଆମେ ଯେତିକି ମୂଳଧନ ଯୁକ୍ତ ସୁଧ, ଏହା ହିଁ ହେଉଛି ଉତ୍ତର। ବର୍ତ୍ତମାନ ଦେଖିବା ଏତିକିର ଆପାତତ ମୂଲ୍ୟ କେତେ କହୁଛି, ଆପାତତ ମୂଲ୍ୟ କେତେ? ତ ଆପାତତ ମୂଲ୍ୟ କ'ଣ ମୁଁ କହି ରଖିବା ଅତି ନିକଟ ବୋଲି। ଆପାତତ ମୂଲ୍ୟ କହିଲେ କ'ଣ? ଅତି ନିକଟ ବା ପାଖ। ତେବେ ଇଏ ସଂଖ୍ୟା ଅଛି, ଇଏ ସଂଖ୍ୟା ଅଛି, ତାହେଲେ ଆମେ କରିବା କ'ଣ ନା ସିଧା ଆମେ ଗୁଣିବା, ଆଉ କିଛି କରିବାର ନାହିଁ। ତ ୟାକୁ ଯଦି ଆମେ ଗୁଣିବା 349 ଗୁଣନ 51, 349 ଗୁଣନ କେତେ ଅଛି? 51। 51କୁ ଗୁଣିଲେ କେତେ ହେବ? ସମସ୍ତେ ଗୁଣିବା ଜାଣିଥିବେ। 17799 କେତେ ହେଲା? 17799 ଗୁଣିବା ଫାଷ୍ଟ ହେବା ଦରକାର। ଦେଖ, ଯଦି 1ରେ ଗୁଣିବି ତାହେଲେ କେତେ ହେଇଯିବ? 1ରେ ଯଦି ଗୁଣିବି ହେଲେ 349 ହିଁ ରହିବ। 5ରେ ଗୁଣିଲେ କେତେ ହେଇଯିବ ନା 5 9 45, 5 ଗଲା 4, 5 20, 4 24, 4 ଗଲା 2, 5 3 15, 2 17। ତେଣୁ ଗୁଣନ ଯଦି ଗୁଣିବା ସମୟରେ ପୁରା ଫାଷ୍ଟ ହେବା ଦରକାର। ତାପରେ ଅନ୍ୟ ସଂଖ୍ୟାଟି କେତେ ଅଛି? ହରଣ ଅଛି। ଅନ୍ୟ ସଂଖ୍ୟାଟି କେତେ ଅଛି? ହରଣ ଅଛି। ତେବେ 632 ହରଣ 31 ଅଛି। 632 ହରଣ 31 ହେଲେ କେତେ ହେବ? ତେବେ ମୁଁ କହିବା ପାଇଁ ଚାହିଁବି, ଦେଖ 632 ହରଣ 31 ହେଲେ କେତେ ନା 31 ଦୁଣେ କେତେ? 31 ଦୁଣେ 62, 31 ଦୁଣେ 62। ତ ମୁଁ ଏଇଟା କେମିତି ଜାଣିଲି 31 କପଣିକା? ତ ମୁଁ ତ ମନେ ରଖିନାହିଁ, କିନ୍ତୁ ହଁ, ଯଦି ଆପଣ ଯେତେ ଅଧିକରୁ ଅଧିକ ଯେତେବେଳେ ପ୍ରାକ୍ଟିସ୍ କରିବେ ସେତେବେଳେ ଏଗୁଡ଼ା ସବୁ ଜାଣିପାରିବେ। ତେଣୁ 31 ଦୁଣେ କେତେ ହେଇଯିବ? 62। ତ ଏଠି ବଳି ପଡ଼ିବ 1, ଏଠି ବଳି ପଡ଼ିବ 2, ତ 31 0 0 ବଳି ପଡ଼ିଲା 2। ତେଣୁ ଆମର କେବଳ ନେବାର ଅଛି 20। ଆପାତତ କହିଛି, ସେଥିପାଇଁ ଆମେ ପାଖାପାଖି ନେବା 20, ଆମେ ତାକୁ କରିବାର ନାହିଁ ଦଶମିକରେ। ତେଣୁ ଏଇଠି ଆମର ଗୁଣନ ଫଳ କେତେ ପାଇଲେ? 17,799, 17,799। ଆଉ ଏଠି ପାଇଲେ ଆମର କେତେ? ଏଇଠି ଆମେ ପାଇଲେ ଭାଗଫଳଟା କେତେ ପାଇଲେ? ଭାଗଫଳଟା ଆମେ ପାଇଛେ 20। ଭାଗଫଳଟା ଆମେ କେତେ ପାଇଛେ? 20। ଭାଗଫଳ ଆମେ ପାଇଛେ 20। ତ ବର୍ତ୍ତମାନ ଯୋଗ କଲେ ଆମର କେତେ ହେଇଯିବ? 17,819 ହେଇଯିବ। 17,819। 17,819। ତାହେଲେ ଦେଖିବା ଏଠି 17,819 ଅଛି କି? ଆପାତତ ମୂଲ୍ୟ ଯେଉଁଟା ଅଛି ସେଥିରେ 17,819 ପାଖାପାଖି କେଉଁ ସଂଖ୍ୟାଟା ହେବ? ଦେଖ, 17,520 ଏ ତ ହେବା ନାହିଁ, 800 ହେବ, 17,819। ତେଣୁ 17,819 କେଉଁଟା ବି ନାହିଁ, 17,821 ଅଛି। ତେଣୁ ଏଇଟା ହେଇଯିବ ଆପାତତଃ ମୂଲ୍ୟ। ତେଣୁ ତାର ପାଖରେ କେବଳ ଏଇଟା ହିଁ ହେବ। ଏ ତ 17,500, 500, 500 ଏମିତି କିଛି ଅଛି। ତେଣୁ ଆପାତତଃ ମୂଲ୍ୟ ନିହାତି ଗୋଟେ ପ୍ରଶ୍ନରେ ଆସୁଛି। ଦେଖିବା, ଗୋଟେ ସ୍କୁଲରେ 3 ବିଭକ୍ତ 5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାମାନଙ୍କ ସଂଖ୍ୟା ହେଉଛି 800। ତେବେ ଭଗ୍ନାଂଶରେ ଯେଉଁଟା ଦେଇଛି, ତାହେଲେ କେତେ? 3 ବିଭକ୍ତ 5 ଅଂଶ ପିଲା ହେଉଛନ୍ତି ବାଳକ ବୋଲି ଦେଇଛି, କିନ୍ତୁ ବାଳିକା ସଂଖ୍ୟା ଦେଇନାହାନ୍ତି କି ବାଳକ ବାଳିକାରେ କେବଳ ସଂଖ୍ୟାଟି ଦେଇଛି। ତେବେ ସେ କହୁଛି ବାଳକମାନଙ୍କ ସଂଖ୍ୟା କେତେ ହେବ? ବାଳକମାନଙ୍କ ସଂଖ୍ୟା କେତେ ହେବ? ଆମକୁ ଧ୍ୟାନ ରଖିବାର ଅଛି ବାଳକ ସଂଖ୍ୟା। ତେବେ ଆମେ ସେ ପ୍ରଶ୍ନ ହିସାବରେ ବାଳକ ସଂଖ୍ୟା ଅଛି 3 ବିଭକ୍ତ 5, ତାହେଲେ ବାଳିକା ସଂଖ୍ୟା କେତେ ହେଇଥିବ କି? ଯଦି ଆମର ଟୋଟାଲ୍ ହେଲେ 5 ଭାଗ, 5 ଭାଗରୁ 3 ଭାଗ ଯଦି ଆମର କ'ଣ ହେଇଯିବ, ବାଳକ ହେଇଯିବେ, ତାହେଲେ 2 ଭାଗ ନିହାତି ତାହେଲେ କ'ଣ ହେବ? ବାଳିକା ହେବେ। ତାର ଅର୍ଥ ହେଲା ତାହେଲେ ବାକି 2 ଭାଗ କ'ଣ ହେବେ? ସିଧା ୟାକୁ ବିୟୋଗ କରିଥିଲେ ମଧ୍ୟ ହେଇଥାନ୍ତା, କିନ୍ତୁ ବିୟୋଗ ଦରକାର ନାହିଁ, ଆମ ସର୍ଟକଟ୍ରେ କରିବାର, ସର୍ଟ ଟାଇମ୍ ଭିତରେ କରିବାର ଅଛି। ତେବେ ବାଳିକା ଆମର କେତେ ହେଇଯିବ? ବାଳିକା ହେଇଯିବ 2 ଭାଗ, ତ ଧର 2 ବିଭକ୍ତ 5 ଅଂଶ। ତ ପ୍ରଶ୍ନ ହିସାବରେ କେତେ ନା ସେଇ ଯେଉଁ ଅଂଶ ଆମର ଏଇଟା ଅଂଶରେ କାଟିଲେ ଇଏ ହେଉଛି ସଂଖ୍ୟାର ଆମର ଉତ୍ତର ଦେଇଛି। ତ 2 ବିଭକ୍ତ 5 ଅଂଶ ଯଦି 80 ହେଲା, 2 ବିଭକ୍ତ 5 ଅଂଶ ଯଦି 80 ହୁଏ, ତେବେ କେବଳ 2 ଅଂଶ ସମାନ କେତେ ହେବ ନା ଏ ତଳେ 5ଟା ଆମର କ'ଣ ହେଇଛି, ଏଠି ହରଣ ହେଇଛି ବା ଆମେ ବିଭକ୍ତ ହେଇଛି। ସେ ଯେଉଁ ଡାହାଣକୁ ଯିବ ହେଲେ କ'ଣ କଲି, ଏବେ ହିଁ କହିଥିଲି ୟା ପୂର୍ବ କ୍ୱେଶ୍ଚନରେ, ଯଦି ସେ ଡାହାଣକୁ ଯିବ ହେଲେ କ'ଣ ହେବ? ଗୁଣନ ହେବ। ତ 5 ଗୁଣନ 800, 5 ଗୁଣନ 800, ତାହେଲେ 2 ଅଂଶ ଯଦି ଏତିକି ହେଲା, ତାହେଲେ 1 ଅଂଶ ସମାନ କେତେ ହେବ ନା 2 ଅଂଶ ଯଦି ଏତିକି ହୁଏ ବା ଦୁଇଟି କଲମ ଦାମ ଯଦି 10 ଟଙ୍କା ହୁଏ, ତେବେ ଗୋଟେ କଲମ ଦାମ ହରଣ ହେଇଥାଏ। ସେମିତି ଏଠି 2 ଅଂଶ ଯଦି ଏତିକି ହୁଏ, ତେବେ 1 ଅଂଶ ସମାନ ଏଠି ହରଣ ହେବ, ହରଣ ମାନେ ବିଭକ୍ତ ହେବ। ତାହେଲେ 1 ଅଂଶ, ତାହେଲେ ଆମେ ଗୋଟେ ପେନ୍ର ଯଦି ଆମେ ପାଇଲେ, ଗୋଟେ ପେନ୍ର ଯଦି ଆମେ ପାଇ ମାନେ ପାଇଯାଇଥାଉ, ସେତେବେଳେ କ'ଣ ହେଇଥାନ୍ତା? ଅଧିକ ପେନ୍ ଯଦି 5ଟି ପେନ୍ର କେତେ ନା 5 3 15 ସେମିତି କିଛି ପାଇଯାଇଥାଉ। ତା ଏଠି ଆମେ କ'ଣ କରିବା ନା 3 ବିଭକ୍ତ 5କୁ କ'ଣ କରିବା? ଗୁଣନ କରିବା। 3 ବିଭକ୍ତ 5 କ'ଣ କରିବା? ଗୁଣନ କରିବା। ତେବେ ଦେଖିବା 5 ଇଏ ତଳେ 5, ଇଏ ଉପରେ 5, 5 5 କଟିଯିବ। 2ରେ ଯଦି ଆମେ କାଟିବା, 2ରେ ହେଇଯିବ 800ଟା କାଟିଦେଲେ ଆମେ 400 ହେଇଯିବ, 400। ତ ଏଠି ଆମେ 400, ଏଠି ଅଛି 3, ତ 400 ଆଉ 3 ଗୁଣିଲେ କେତେ ହେଇଯିବ? 1200। କେତେ ହେଇଯିବ? ଉତ୍ତର ହେଇଯିବ 1200। ପ୍ରଶ୍ନଟି ସାଦା ଥିଲା, କିନ୍ତୁ ଟିକେ ବୁଝିବା ଭଳିଆ ଥିଲା। ତେଣୁ ଉତ୍ତର ହେଇଯିବ କେତେ? 1200। 46 ପରେ 47 ଦେଖ, ଆଉ ଗୋଟେ ପ୍ରକାର କହୁଛି ଯେଉଁଟା ମୋର ଟେକ୍ନିକ୍ ଖାସ କରି। ଆମର ବାଳକ କେତେ? 3 ବିଭକ୍ତ 5 ଅଂଶ ଅଛି। ବାଳକ କେତେ? 3 ବିଭକ୍ତ 5 ଅଂଶ। ଯଦି ଆମେ ଜାଣିଛେ ଟୋଟାଲ୍ ଭାଗ କେତେ ହେଲେ 5 ଭାଗ ଆମେ କରୁଛେ, ବାଳକ ବାଳିକା ସମସ୍ତଙ୍କ ସଂଖ୍ୟାକୁ ଆମେ 5 ଭାଗ କରୁଛେ। ସେ ଭିତରୁ ବାଳକ ଅଛନ୍ତି ତାହେଲେ କେତେ ନା ବାଳକ ଅଛନ୍ତି ତାହେଲେ 3 ଅଂଶ ବା 3 ଭାଗ କହିବା। ବାଳକ କେବଳ କେତେ? 3 ଅଂଶ ବା 3 ଭାଗ କହିବା। କାହିଁକି ନା ଟୋଟାଲ୍ 5 ଭାଗ କଲେ 5 ଭାଗରୁ ଆମେ 3 ଭାଗ ବାଳକ, ତେଣୁ ଆମେ କହିବା ବାଳକ 3 ଭାଗ। ଆଉ ବାଳିକା ତାହେଲେ କେତେ ହେବେ ନା ନିହାତି 2 ଭାଗ ହେବେ। ବାଳିକା କେତେ ହେବେ? 2 ଅଂଶ ବା 2 ଭାଗ ହେବେ। ବର୍ତ୍ତମାନ ଆମେ ଦେଖିବା ଯେ ବାଳିକା ତାହେଲେ ପ୍ରଶ୍ନ ହିସାବରେ କେତେ? ବାଳିକା ସଂଖ୍ୟା ଆମର 800 ଦିଆଯାଇଛି, ବାଳିକା ସଂଖ୍ୟାକୁ ଆମର 800 ଦିଆଯାଇଛି। ତେବେ ଆମେ ଯଦି କହିପାରିବା ବାଳିକା ସଂଖ୍ୟା ଯେ ଆମେ ଯେଉଁଟା କ'ଣ ଅଂଶରେ ବା ଭାଗରେ କଲେ କେତେ 2 ଭାଗ କହୁଥିଲେ ବା ଅଂଶ କହୁଥିଲେ, ତ 2 ଅଂଶ ଯଦି 800 ହେଲା, ତେବେ 1 ଅଂଶ ତୁମର ନିହାତି ତାହେଲେ 400 ହେବ, ଅଧାର ଅଧାଟା। 2 ଅଂଶ ଯଦି ଆମର 800 ହେବ, ତେବେ 1 ଅଂଶଟା କେତେ? 400 ହେବ। ୟା ସର୍ଟକଟ୍ରେ କରିବା ପାଇଁ ଇଏ ହେଉଛି ମେଥଡ଼, ଖାସ କରିକି ଲେଖିବା ପାଇଁ ପଡ଼ିବନି, ବହୁତ ସର୍ଟରେ ହେବ। ତେଣୁ 1 ଅଂଶ ତାହେଲେ କେତେ? 400। ଯଦି 1 ଅଂଶ ଯଦି 400 ହୁଏ, ତେବେ 3 ଅଂଶ କେତେ ହେବ ନା ତାର 3 ଗୁଣା, ତ 4 3 1200, ସବୁଠୁ ସୁବିଧା ଉତ୍ତର। ଦେଖିବା, ଜଣେ କ୍ରିକେଟର 24 ଇନିଂସରେ, ମୁଁ କହି ରଖେ ଇନିଂସ କହିଲେ କ'ଣ ନା ତାର 24ଟି ଖେଳିଛି, ସେ ମ୍ୟାଚ୍ ଖେଳିଛି, 24ଟି ମ୍ୟାଚ୍ ଖେଳିଛି। ତ ଜଣେ କ୍ରିକେଟର 24ଟି ଇନିଂସରେ ହାରାହାରି 28 ରନ୍ କରିଛି। ହାରାହାରି 28 ରନ୍ ମାନେ ଏଭାରେଜ ଯଦି ଆମେ ଦେଖିବା, ପ୍ରତ୍ୟେକ ମ୍ୟାଚ୍ରେ ଅଧିକ କମ୍ କରିଥାଉ, ଅଧିକ କମ୍ ଅଧିକ ମାନେ ରନ୍ କରିଥାଉ, କୌଣସି ମ୍ୟାଚ୍ରେ ଅଧିକ କରିଥାଉ ବା କୌଣସି ମ୍ୟାଚ୍ରେ କମ୍ କରିଥାଉ, ତାହେଲେ କ'ଣ ହାରାହାରି କହିଲେ କ'ଣ? ତାର ମଝାମଝି ସଂଖ୍ୟା, ତାର ମଝାମଝି ସଂଖ୍ୟା। ଯେମିତିକି ଧରିନିଅ ଜଣେ 10 ନମ୍ବର ପରୀକ୍ଷା ହେଇଥିଲା, ଜଣେ ଧରିନିଅ ଗୋଟେ ପରୀକ୍ଷା ରଖିଛି 8, ଆଉ ଗୋଟେ ପରୀକ୍ଷା ରଖିଛି 6। ତେବେ ତାର ହାରାହାରି ଯଦି ଆମେ କାଢ଼ାଯାଏ କେମିତି ନା ଦୁଇଟି ସଂଖ୍ୟାକୁ ମିଶାଇ ଦିଆଯାଉ। ଆଉ କେତେ ପରୀକ୍ଷା ଦେଇଥିଲେ ସେ? ଦୁଇଟି। ତ ଦୁଇଟି ପରୀକ୍ଷା ଦେଇଥିଲେ, ତେବେ କ'ଣ କଲେ? ହରଣ କରିଦିଆଯିବ 2। ତେବେ 8 ଆଉ 6 ହେଲେ 14, 14 ବିଭକ୍ତ 2 ହେଲେ କେତେ ହେଇଯିବ? 7। ତେଣୁ ତାର ହାରାହାରି ମୂଲ୍ୟ କୁହାଯିବ 7। ନା କି ତୁମର ମାନେ 8 ଯଦି ରଖିଥିବ ତ 8 ହିଁ କୁହାଯିବ ବା 6 ରଖିଥିବ 6। ତେଣୁ ଯଦି ହାରାହାରି କହିବା ତାହେଲେ କେତେ? 7। ତେଣୁ ଆମେ କହୁଥିବା, ସମସ୍ତେ ପ୍ରାୟ ଜାଣିଥିବା, କେବେ କେବେ ଶୁଣିଥିବା ନିହାତି, ଏଭାରେଜ୍ କେତେ ହେଲା ବୋଲି କହିଥାଉ। ଏଭାରେଜ୍ କେତେ ହେଲା କହ। ତେଣୁ ସେଇ ଜିନିଷଟି, ତେଣୁ ସେ 24ଟି ଇନିଂସରେ ହାରାହାରି 28 ରନ୍ କରିଛି, ମାନେ ପ୍ରତ୍ୟେକ ମ୍ୟାଚ୍ରେ ତାହେଲେ ପାଖାପାଖି 28 ରନ୍ କରିଛି। ତେବେ ସେ କହୁଛି 25ତମ ଇନିଂସରେ କେତେ ରନ୍ କଲେ, ଆଉ ଗୋଟେ ସେ ଯେତେବେଳେ 25ତମ ମ୍ୟାଚ୍ଟି ଖେଳିବ ସେତେବେଳେ କେତେ ରନ୍ କଲେ ତାଙ୍କର ହାରାହାରି ରନ୍ ହେବ 29 ହେବ। ତାହେଲେ ହାରାହାରି ରନ୍ଟା କ'ଣ ହେଇଯିବ? ବଢ଼ିଯିବ। ତ କେତେ ରନ୍ କଲେ ହେବ ଦେଖିବା। ଦେଖ, ଯଦି ମୁଁ କହିବି 24 ଇନିଂସରେ ହାରାହାରି କେତେ ଅଛି? 24 ଇନିଂସରେ ହାରାହାରି ଅଛି 28 ରନ୍। 24 ଇନିଂସରେ ହାରାହାରି କେତେ ଅଛି? 28 ରନ୍, ମାନେ ପ୍ରତ୍ୟେକ ମ୍ୟାଚ୍ରେ ପାଖାପାଖି 28 ରନ୍ ସେ କରୁଛନ୍ତି। ତେବେ ମୋଟ ରନ୍ ତାହେଲେ କେତେ କରିଥିବେ ନା ମୋଟ ରନ୍ କରିଥିବେ କେତେ ନା 24ରେ ଆମେ କ'ଣ କରିବା? 28କୁ ଆମେ ଗୁଣି ଦେବା। 24ରେ ଆମେ 28କୁ ଗୁଣି ଦେବା। ତେବେ 24 ଗୁଣ 28 କଲେ କେତେ? 672। 24ରେ ଆମେ ଯଦି 28 ଗୁଣିଲେ କେତେ? 672। ତେବେ 672 ଆମେ ପାଇଲେ। 672 ପାଇଲା ପରେ ଆମେ କ'ଣ କରିବା ନା ଆମେ ଜାଣିଥିଲେ ତାହେଲେ ସେ ପ୍ରଶ୍ନ କହିছে 25ଟି ମ୍ୟାଚ୍ରେ, ସେ କହିଛି 25ଟି ଇନିଂସରେ ବା 25ଟି ମ୍ୟାଚ୍ରେ ଆମର କେତେ ନା ସେ 29 ରନ୍ ହେବ। 25ଟି ମ୍ୟାଚ୍ରେ କେତେ ହେବ? ସେ 29 ରନ୍ ହେବ ବା 29 ସେ ହାରାହାରି ରନ୍ ହେବ। ତେବେ ତାହେଲେ 25, ତାହେଲେ ମୋଟ ରନ୍ କେତେ ହେବ? ଯଦି ଆମେ କହିବା 25ଟି ମ୍ୟାଚ୍ରେ ତାହେଲେ ମୋଟ ରନ୍ କେତେ ନା ଆମର 25ଟି, ତାହେଲେ କେତେ ନା 29 ରନ୍ ହେବ ଗୁଣନ 25ଟି ମ୍ୟାଚ୍ କରୁଛି, ତାହେଲେ କେତେ ହେଇଯିବ ନା ଗୁଣିଲେ ଆମର କେତେ ହେଇଯିବ? 725। କେତେ ହେଇଯାଉଛି? 725। ତେବେ କେତେ ବଢ଼ିବ ଦେଖ। ପ୍ରଥମରେ କେତେ ଥିଲା ନା ପ୍ରଥମ ଥିଲା 672 ଥିଲା। ଆଉ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସେ 25ତମ ମ୍ୟାଚ୍ ଖେଳିଲା ପରେ ସେ କେତେ ହେଉଛି? 725, ଯେଉଁଟାକି ତାଙ୍କୁ ଏଭାରେଜ୍ 29ର ଆବଶ୍ୟକ ହେବ। ତେଣୁ ସେଇ ରନ୍ ସେଇ ମ୍ୟାଚ୍ରେ ସେ କେତେ କରିବା ଦରକାର ବା ସେଇ ଇନିଂସରେ ସେ କେତେ କରିବା ଦରକାର? ଆମେ ଯଦି କହିବା ତାହେଲେ କେତେ? 53 ରନ୍ ସେ କରିବା ଆବଶ୍ୟକ। ସେଇ ମ୍ୟାଚ୍ରେ ତାକୁ ବା ସେଇ ଇନିଂସରେ ତାକୁ କେତେ? 53 ରନ୍ କରିବା ଆବଶ୍ୟକ। ହେଲେ ଯାଇକରି କ'ଣ ନା ପ୍ରତ୍ୟେକ ମ୍ୟାଚ୍ରେ ତା'ର 29 କ'ଣ ନା ସେ କହିବ ଯଦି ରନ୍ ରଖିବ ବା ହାରାହାରି ହେବ। ଦେଖିବା ବର୍ତ୍ତମାନ ଗୋଟେ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ଗୋଟେ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ ସମୟର 1 ବିଭକ୍ତ 10 ଭାଗ ଟାଇମ୍, ମାନେ 10 ଭାଗରୁ ଭାଗେ ଟାଇମ୍ ଯଦି କହିବା, ଗୋଟେ 10 ଭାଗରୁ ଗୋଟେ ଭାଗ ଟାଇମ୍ ଟାଇମ୍ ଆଉଟ୍ ପାଇଁ ରଖାଯାଏ। ଟାଇମ୍ ଆଉଟ୍ କହିଲେ କ'ଣ ନା କିଛି ମ୍ୟାଚ୍ ପାଇଁ କିଛି ଡିଲେ ଥାଏ, କିଛି ନାସ୍ତା ଫାସ୍ତା ଏମିତି ବିଭିନ୍ନ ପ୍ରକାର ଥାଏ। ତ 1 ବିଭକ୍ତ 10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି? ତେବେ କେତେ ସମୟ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି? ଦେଖ, ଇଏ କିଛି ଭାଗରେ ଦେଇଛି ବା ଅଂଶରେ ଦେଇଛି, କିନ୍ତୁ ସେ କେତେ ମିନିଟ୍ ବୋଲି ସେ ଦେଇ ନାହିଁ। ତେବେ ଯଦି ଆମେ ଦେଖିବା ମ୍ୟାଚ୍ ସମୟ କେତେ ନା ସେ କହିଛି ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ କ'ଣ ହେଇଛି ନା ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି ବା ଅଧଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। ତେବେ ମ୍ୟାଚ୍ ସମୟ ତାହେଲେ କେତେ? ଅଧଘଣ୍ଟା। ମ୍ୟାଚ୍ ସମୟ କେତେ? ଅଧଘଣ୍ଟା ବା ଯେଉଁଟା ଆମେ କହୁଛେ 30 ମିନିଟ୍। ମ୍ୟାଚ୍ ସମୟ ଅଧଘଣ୍ଟା ଆମେ କ'ଣ କହୁଛେ? 30 ମିନିଟ୍। ଅଧଘଣ୍ଟା ସମସ୍ତେ ଜାଣିଥିବା ପ୍ରାୟ 30 ମିନିଟ୍ ବୋଲି। ତେବେ ଟାଇମ୍ ଆଉଟ୍, ଟାଇମ୍ ଆଉଟ୍ଟା କେତେ? 1 ବିଭକ୍ତ 10 ଭାଗ। କେତେ? 1 ବିଭକ୍ତ 10 ଭାଗ। ତେବେ ଆମେ କହିବା ତାହେଲେ ଅର୍ଥାତ୍ କେତେ ନା 30ର 1 ବିଭକ୍ତ 10, 30ର 1 ବିଭକ୍ତ 10, 30 ମିନିଟ୍ର 1 ବିଭକ୍ତ 10। ତେବେ ଆମେ କ'ଣ ହେଇଯିବ? କାଟା କାଟା କରିଦେଲେ ତାହେଲେ 3 ମିନିଟ୍। ଉତ୍ତର ହେଇଯିବ 3 ମିନିଟ୍। ଏଇଠି ହେଉଛି ଟାଇମ୍ ଆଉଟ୍। ଏଇଠି ଏଇ ସମୟଟି ହେଉଛି କେତେ? ସମୟ ହିସାବରେ ଦେଖିବା, ଏଇ ହେଉଛି ଟାଇମ୍ ଆଉଟ୍। ତାହେଲେ ବର୍ତ୍ତମାନ ଯଦି ଆମେ ଦେଖିବା, ନିର୍ଦ୍ଧାରିତ ମୂଲ୍ୟର 3 ବିଭକ୍ତ 4 ଭାଗ ଦେଇ ଏ ରେଡ଼ିଓ କିଣିଛି। ଦେଖ, ଗୋଟେ ମୂଲ୍ୟଟା ନିର୍ଦ୍ଧାରିତ ହୋଇଥାଏ, ଯେମିତିକି 500 ଟଙ୍କାରେ ବିକିବାର ଅଛି ବା 1000 ଟଙ୍କାରେ ବିକିବାର ଅଛି ବା 1500 ଟଙ୍କାରେ ବିକିବାର ଅଛି। ତେବେ ତା'ର କେତେ ନା ମାତ୍ର 3 ବିଭକ୍ତ 4 ଭାଗ, ମାନେ 4 ଭାଗ, 4 ଭାଗରୁ ଯଦି ଆମେ କରିବା ସେଇ ଯେଉଁ ଅଂଶଟିକୁ ବା ସେଇ ମୂଲ୍ୟଟିକୁ, ତେବେ 3 ଭାଗ ଦେଇ ସେ କ'ଣ କରିଛି? ସେ ରେଡ଼ିଓଟିକୁ କିଣିଛି ଏବଂ ତାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20 ଶତକଡ଼ାରେ ବିକିଛି। ମାନେ ତ ଲାଭ ସେ ପାଇବା ପାଇଁ ଚାହିଁଛି, ଯେଉଁଥିପାଇଁ ସେ ତାକୁ ଅଧିକ ରେଟ୍ରେ ବିକ୍ରି କରିଛି। ତେବେ ଆମେ କହିବା ତେବେ ଏର ଶତକଡ଼ା ଲାଭ ହୋଇଛି କି? ତେବେ କେତେ ଶତକଡ଼ା ଲାଭ ହେଇଛି? ନିହାତି ତାର ଲାଭ ହେଇଛି। ତେବେ ଆମେ ଦେଖିବା ନିର୍ଦ୍ଧାରିତ ମୂଲ୍ୟ କେତେ ଦେଇଛି। ନିର୍ଦ୍ଧାରିତ ମୂଲ୍ୟ ଯେଉଁଟା ଆମେ ଲେଖା ହେଇଛି ଧରିନିଅ 100 ଟଙ୍କା। ଆଉ ଗୋଟେ ମୁଁ କହି ରଖେ, ଯେତେବେଳେ ଏମିତି ନିର୍ଦ୍ଧାରିତ ମୂଲ୍ୟ କିଛି ଦେଇନଥିବ ଆଉ କିଛି ହିସାବ କିତାବ କହୁଥିବ, ତେବେ ନିର୍ଦ୍ଧାରିତ ମୂଲ୍ୟ କହିଥିବା ଯେତେବେଳେ ହିସାବ କିତାବ କହିଥିବ, ତେବେ ଆମେ କ'ଣ କରିବା ନା ତାକୁ ଆମେ କ'ଣ ନେଇଯିବା? 100 ନେଇଗଲେ ସବୁଠୁ ଭଲ। ଆମେ ଯଦିଓ ଆମକୁ ସେ ନିର୍ଦ୍ଧାରିତ ମୂଲ୍ୟ ଦେଇନାହିଁ, କିନ୍ତୁ 100 ହିସାବରେ ଆମେ କାଢ଼ିପାରିବା ବା ନିର୍ଣ୍ଣୟ କରିପାରିବା। ତେବେ ନିର୍ଦ୍ଧାରିତ ମୂଲ୍ୟ କେତେ ଦିଆହେଇଛି? 100। ତେବେ ରେଡ଼ିଓର ତାହେଲେ କିଣା ଦାମ କେତେ ହେବ ନା 3 ବିଭକ୍ତ 4 ଅଂଶ ସେ କିଣିଛି, ସେତିକି ମୂଲ୍ୟ ଦେଇ କିଣିଛି। ତେଣୁ 3 ବିଭକ୍ତ 4 ଗୁଣନ 100, ତ 4 କାଟିଦେଲେ 25, ତ 25 ତିରି ହେଇଯିବ 75। ଅର୍ଥ ହେଲା ଯଦି ନିର୍ଦ୍ଧାରିତ ମୂଲ୍ୟ ଯଦି 100 ଟଙ୍କା ଥାଏ ବା ନିର୍ଦ୍ଧାରିତ ମୂଲ୍ୟ ଯଦି 100 ଟଙ୍କା ହୋଇଥାଏ, ତେବେ ସେ 75 ଟଙ୍କା ଦେଇ ସେ ରେଡ଼ିଓଟିକୁ କିଣିଛନ୍ତି। ବର୍ତ୍ତମାନ ଯଦି ଦେଖିବା ନା ସେଥିରେ ସେ ବିକ୍ରି କରିଛନ୍ତି କେତେ? 20 ଶତକଡ଼ା ଲାଭରେ ସେ ବିକ୍ରି କରିଛନ୍ତି। ଲାଭରେ ସେ ବିକ୍ରି କରିଛନ୍ତି କେତେ? 20 ଶତକଡ଼ା। ତେବେ ବିକ୍ରି ମୂଲ୍ୟ ତାହେଲେ କେତେ ହେବ ନା ସେ କିଣିଛନ୍ତି କେତେ ନା ପ୍ରକୃତ ନିର୍ଦ୍ଧାରିତ ମୂଲ୍ୟ ଥିଲା 100। ପ୍ରଶ୍ନ ହିସାବରେ ସେ କହିଛି ଯେ ନିର୍ଦ୍ଧାରିତ ମୂଲ୍ୟର ସେ 20 ଶତକଡ଼ା ଅଧିକରେ ବିକ୍ରି କରାଯାଇଛି। ତେବେ ଆମେ ଯଦି କହିବା ତାହେଲେ ବିକ୍ରି ମୂଲ୍ୟ କେତେ ନା 100। ବିକ୍ରି ମୂଲ୍ୟ କେତେ? 100। ତେବେ ଆମର ସରି, ନିର୍ଦ୍ଧାରିତ ମୂଲ୍ୟ 100 ଆଉ ବିକ୍ରି ମୂଲ୍ୟ ଆଉ କେତେ? 20 ଶତକଡ଼ା ଏକ୍ସଟ୍ରା। ତେଣୁ କ'ଣ ହେଇଯିବ? 120 ଟଙ୍କା। ତେଣୁ ବିକ୍ରି ମୂଲ୍ୟ କେତେ ହେଇଯିବ? 120 ଟଙ୍କା। ତେଣୁ ତାର ଲାଭ କେତେ ହେଲା ନା, ଲାଭ ଯଦି ଦେଖିବା ତାହେଲେ କ'ଣ ହେବ ନା, ଲାଭ ଯଦି ଆମେ ଦେଖିବା, ସେ 120 ଟଙ୍କାରେ ବିକ୍ରି କରିଛନ୍ତି, ସେ ପ୍ରକୃତରେ କିଣିଛନ୍ତି 75 ଟଙ୍କାରେ। ମାନେ ଯେତିକି ନିର୍ଦ୍ଧାରିତ ମୂଲ୍ୟ ଥିଲା ସେତିକି ମଧ୍ୟ କିଣିନଥିଲେ। ତେଣୁ ସେଥିରୁ କମ୍ କମ୍ ମୂଲ୍ୟରେ କିଣାଯାଇଥିଲା, ଯେଉଁଥିପାଇଁ 120ରୁ 75 ବିୟୋଗ କଲେ ହେଇଯିବ 45 ଟଙ୍କା। ଉତ୍ତର ହେଇଯିବ କେତେ? 45 ଟଙ୍କା। ତାପରେ ଏଇ ପ୍ରଶ୍ନଟି ଶେଷ ପ୍ରଶ୍ନ। ଗୋଟେ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକ୍ରି କଲା। ଦେଖ, ତାହେଲେ ଇଏ ହେଉଛି ତାର କିଣା ଦାମ। 7500 ଟଙ୍କାରେ କିଣା ହେଇଛି ଆଉ 8400 ଟଙ୍କାରେ ବିକ୍ରି କରାଯାଇଛି। ଏଇଟା ସୁବିଧା ପ୍ରଶ୍ନଟା ଅଛି। ତାହେଲେ ବିକ୍ରି ଦାମ କେତେ ଅଛି ନା, ବିକ୍ରି ଦାମ ଅଛି 8400 ଆଉ କିଣା ଯାଇଥିଲା କେତେ? 7500ରେ। ତ ନିହାତି ଲାଭ ହେଇଛି, କାହିଁକି ଆମେ ଅଧିକ ଟଙ୍କାରେ ବିକ୍ରି କରୁଛେ। ସେଥିପାଇଁ ଲାଭ ଆମର କେତେ ହେଲା ଯଦି ଆମେ କହିବା ତାହେଲେ କେତେ ନା, 900 ଟଙ୍କା ଲାଭ ହେଇଛି। 900 ଟଙ୍କା ଲାଭ ହେଇଛି। ତେବେ ଆମେ ସମସ୍ତେ ଜାଣିଥିବା ଶତକଡ଼ା ଲାଭ ସମାନ କେତେ ହୁଏ? ଶତକଡ଼ା ଲାଭ ସମାନ କ'ଣ ହୁଏ ନା, ଲାଭ ଆମେ ଯେତିକି ଟଙ୍କା ଲାଭ ହେବ ବା ଆମେ ଯେତେ ଟଙ୍କାରେ କିଣିଥିବା ଗୁଣନ କରିଦେବାକୁ 100। ତେଣୁ ଆମ ଶତକଡ଼ା କେତେ ଲାଭ ହେଇଛି ବା ଆମେ କେତେ ଟଙ୍କାରେ କିଣିଥିଲେ ଗୁଣନ କରିବା ଆମେ 100। ତେବେ ଆମ ଲାଭ କେତେ ହେଇଥିଲା? 900 ଟଙ୍କା ଲାଭ ହେଇଥିଲା। କିଣିଥିଲେ ଆମେ କେତେ? 7500ରେ ଆମେ କିଣିଥିଲେ ଆଉ ଆମେ ଗୁଣନ କରିବା 100। ଉପରେ ଏଇଟା ନିୟମଟା ଅଛି, ଏଇଟା ମନେ ରଖିଦେବ। ତେଣୁ ଲାଭ ହେଲା 900, ବିକ୍ରି କରା ଆମର କିଣା ହେଇଥିଲା 7500 ଗୁଣନ 100। ତେଣୁ କାଟା ଛାଟା କଲେ କେତେ ହେବ? ଯଦି ଆମେ ୟାକୁ କାଟିଦେବା ତାହେଲେ ଦେଖିବା, ମୁଁ ଟିକେ ଲିଭେଇ କରି କାଟୁଛି, ଦେଖିବା। ତ ଇଏ କ'ଣ? ଇଏ ଦୁଇଟି ଜିରୋ, ଇଏ ଦୁଇଟି ଜିରୋ କଟିଗଲା। ଉପରେ କେବଳ ବଳିଛି, ବଳକା ରହିଛି 9, ଏଠି ତଳେ ବଳିଛି 75। ଯଦି ଆମେ କହିବା 75 ଯଦି ଅଛି, ତାହେଲେ ୟାକୁ କହିପାରିବା 75କୁ ଆମେ କାଟିଦେଲେ 25 ତିରି 75, 25 ଚ 100। ତାହେଲେ ୟାକୁ କାଟିଦେଲେ 25 ତିରି 75 ହେଇଯିବ 25 ଚ 100। ୟାକୁ ଯଦି 3ରେ କାଟିବା, ତାହେଲେ 3ରେ କାଟିବା ପାଇଁ ଚେଷ୍ଟା କରିବା, ତାହେଲେ କେତେ? 3 ତିରି ହେଇଯିବ 9। ତେଣୁ ଉପରେ ବଢ଼ିଯିବ 9, ସେ ଆମର ବଢ଼ିଯିବ 3 ହେଲା। ଉପରେ ବଢ଼ିଯିବ କେତେ? 3। ତେବେ 3 ଆଉ ଗୁଣନ, ତାହେଲେ ଉପରେ ବଢ଼ୁଛି 3, ଏବେ ଡାହାଣରେ ବଢ଼ୁଛି 4। ତ 3 ଗୁଣ 4 କଲେ କେତେ ହେଇଯିବ? 12। ତ 12 ଶତକଡ଼ା, ଏଇଟା ହେଉଛି ତା'ର ଶତକଡ଼ା ଲାଭ। ତେଣୁ ବିଷୟଟି ନିହାତି ସମସ୍ତଙ୍କୁ ବୁଝିପାରିଥିବା ଭଳିଆ ପ୍ରୟାସ କରିଛି। ସମୟ ଟିକେ ମାନେ ଅଧିକ ନିଆହେଇଛି, ତଥାପି ପ୍ରୟାସ କରାଯାଇଛି ସମସ୍ତେ ଯେମିତି ବୁଝିପାରିବେ, ଖାସ କରି ଅତି ପଛୁଆରୁ ପଛୁଆ ପିଲା ମଧ୍ୟ ଯେମିତି ବୁଝିପାରିବେ, ସେ ବିଷୟରେ ଭିଡ଼ିଓଟି ପ୍ରସ୍ତୁତ କରିଛେ। ଯଦି ଭିଡ଼ିଓକୁ ଯଦି ପସନ୍ଦ କରିଥାନ୍ତେ, ତେବେ ନିହାତି ଲାଇକ୍ ଟିକେ କରିବେ। ତା ସହିତ ଯଦି କୌଣସି ଜାଗାରେ ଆପଣଙ୍କର ଅସୁବିଧା ଥାଏ, ତେବେ କମେଣ୍ଟ କରିବେ। ତା ସହିତ ଯଦି ବୁଝିପାରିଥାନ୍ତି, ତା ସହିତ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ମଧ୍ୟ କମେଣ୍ଟ କରିପାରିବେ। ତାପରେ ଯଦି ଆପଣ ଅଧିକ ୟାକୁ ଭାବନ୍ତି ଅନ୍ୟ କୌଣସି ପିଲାଙ୍କ ସାଙ୍ଗରେ ସେୟାର କରିବା ପାଇଁ, ତେବେ ସାଙ୍ଗସାଥିମାନଙ୍କ ସହିତ ଆପଣ ସେୟାର ମଧ୍ୟ କରିପାରିବେ ବା କୌଣସି ଯଦି ଟିଚର୍ ଦେଖୁଥାନ୍ତି, ସାହାଯ୍ୟ କରିବେ ପିଲାଙ୍କୁ ଯେ ଭିଡ଼ିଓଟି ସେୟାର କରି ସେମାନେ ଅଧିକରୁ ଅଧିକ କେମିତି ଦେଖିବେ। ତ ଭିଡ଼ିଓରେ ଏତିକି ଥିଲା। ପରବର୍ତ୍ତୀ ସମୟରେ ପୁଣି ନୂଆ କିଛି ଭିଡ଼ିଓକୁ ନେଇକରି ବା ନୂଆ କିଛି ପ୍ରୋବ୍ଲେମକୁ ନେଇକରି ଆସିବି। ତ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବା ପାଇଁ।